ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବହୁତ ଟେଷ୍ଟି ରେସିପିଟିଏ ବନେଇବା। ସେଇଟା ହେଲା ଦହି କାଞ୍ଜି, କେତେଜଣ ବି କହନ୍ତି ଦହି କଡ଼ି। ତାହେଲେ ଆସନ୍ତୁ ଡେରି ନ କରିକି ଦହି କଡ଼ିର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଦହି କଡ଼ି ବନେଇବା ପାଇଁ ମୁଁ ଏଠି ଅଧ କପ୍ ଅରୁଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ଆମର ଚାଉଳ ପୁରା ବତୁରି ଯାଇଛି। ତାକୁ ଭଲକରି ଧୋଇ ନେବା। ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଫାଇନ୍ ପେଷ୍ଟଟେ ବନେଇଦେବା। ଦେଖନ୍ତୁ, ଆମର ଚାଉଳ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ହେଇଗଲା। ଏପଟେ ଆମେ କଡ଼ିରେ ପକାଇବା ପାଇଁ ମୁଁ କିଛି ପରିବା କାଟିକି ରଖିଛି, ଯେମିତିକି କଖାରୁ, ଅମୃତଭଣ୍ଡା, ଭେଣ୍ଡି, ବାଇଗଣ। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ବି ପରିବା ପକାଇ ପାରିବେ। ଦେଖନ୍ତୁ, ମୁଁ ବାଇଗଣର ଡିମ୍ଫ ସହ ବି କାଟିଛି। ଆପଣମାନଙ୍କ ଚଏସ୍ ଅନୁସାରେ ଆପଣ ପରିବା ନେବେ। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଦହି କଡ଼ି ବନେଇବି ସେଇ ଜାଗାରେ ଏଠି 2 କପ୍ ଦହି ନେବା। ଏଇଟା ଘରେ ବନା ହେଇଥିବା ଦହି, ଆପଣମାନେ ଚାହିଁଲେ ବି କିଣିକି ଦହି କଡ଼ି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି 2 କପ୍ ଦହି ନେଇଛି। ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ତାକୁ ପକାଇବା ଆଉ ଗୋଟେ ଗିନା ପାଣି ଦେବା। ଭଲକରି ଆମେ ଗୋଟେ ମିନିଟ୍ ଆମେ ଦହିକି ଫେଣ୍ଟି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଦହି ଫେଣ୍ଟା ସରିଗଲା। ଏବେ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା ଆଉ ଅଧ ଚାମଚ ଆମେ ଏଠି ହଳଦୀ ଗୁଣ୍ଡ ପକାଇବା। ତାପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଦହି ମିକ୍ସ ହେଇଗଲା। ଏବେ ତା ଦେହରେ ଆମେ ଆଉ ଗୋଟେ ପେଲା ପାଣି ଦେବା, କାହିଁକିନା ଆମେ ଚାଉଳ ବାଟିକି ଦେଇଛେ, ସେ ଅଟୋମେଟିକ୍ ଆମେ ଗ୍ୟାସ୍ରେ ବସେଇଲେ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ବସେଇଦେଲି। ତାପରେ ଆମେ ହାଇ ଫ୍ଲେମ୍ରେ ଏ କଡ଼ିକି ବସେଇବା ଆଉ ଲଗାତାର ଏଇ ଟାଇପ୍ର ଆମେ ଘାଣ୍ଟିବା, ନହେଲେ ଆମେ ଯେହେତୁ ଚାଉଳ ବାଟିକି ଦେଇଛେ ତାହା ତଳେ ଲାଗିଯିବ। ଏପଟେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ଚାଲନ୍ତୁ ପରିବାକୁ ଆମେ ସିଝେଇ ଦେବା। ମୁଁ ଗୋଟେ କପ୍ ପାଣି ଦେଇଛି ଆଉ ଯେଉଁ ପରିବା ଆମେ ସବୁ କାଟିକି ରଖିଥିଲେ ତାକୁ ଏକା ସାଙ୍ଗେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡ ପକାଇବା। ଭଲକିରି ମିକ୍ସ କରିବା। ଗୋଟେ ସିଟି ଆସିବା ଯାଏଁ ଆମେ ବସେଇବା। ଏପଟେ ଆମେ ଦହି କଡ଼ି ବସେଇଛେ, ତାକୁ ମଝିରେ ମଝିରେ ଗୋଳେଇବା, ନହେଲେ ତଳ ଲାଗିଯିବ। ଆମେ ବହଳିଆ ହେବା ଯାଏଁ ଏଇ ଟାଇପ୍ର ଗୋଳେଇ ନେବା। ଦେଖନ୍ତୁ, କଢ଼ି ଆମର ପ୍ରାୟ ହେଇ ଆସିଲାଣି, କଢ଼ି ବହଳିଆ ହେଇଗଲାଣି। ଏଥର ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ସେପଟେ ଦେଖିବା ଆମେ ଯେଉଁ ପରିବା ସିଝା ବସେଇଛେ ସିଏ ବି ସିଟି ଆସିଗଲାଣି। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର୍ ଥଣ୍ଡା ହେଇଗଲାଣି। ତାକୁ ଖୋଲିକି ଦେଖିବା, ଆମ ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏଇ ପରିବାକୁ ଆମେ ଦହି କଢ଼ିରେ ଦେଇଦେବା। ଦେଖନ୍ତୁ, ସବୁ ପରିବାକୁ ମୁଁ ଦହି କଢ଼ିରେ ଦେଇଦେଲି। ତାପରେ ଭଲକରି ମିକ୍ସ କରିବା। ଚାଲନ୍ତୁ ଏବେ ଦହି କଢ଼ିରେ ମସ୍ତ ତଡ଼କାଟେ ଲଗାଇବା। ଦେଖନ୍ତୁ, ଆମର ତଡ଼କା ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା ଆଉ ଅଧ ଚାମଚରୁ କମ୍ ଜିରା ପକାଇବା। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟଣ ଫୁଟିଗଲାଣି। ତାପରେ ଆମେ ସେଥିରେ 4-5ଟା ଶୁଖିଲା ଲଙ୍କାକୁ ପକାଇବା। ତାପରେ କିଛିଟା ଭୃଷୁଙ୍ଗା ପତ୍ର ପକାଇବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆମର ସବୁ ଫୁଟଣ ଫୁଟିଗଲାଣି, ତଡ଼କା ବି ପ୍ରସ୍ତୁତ ହେଇଗଲାଣି। ଏଥର ଚାଲନ୍ତୁ ଦହିରେ ତଡ଼କା ଦେବା। ଦେଖନ୍ତୁ, ଆମର ଦହି କଡ଼ିରେ ତଡ଼କା ଲାଗିଗଲା। ଏବେ ଭଲ ଭାବରେ ମିକ୍ସ କରିବା। ମୋତେ ଦହି କଡ଼ି ଟିକେ ବହଳିଆ ଲାଗୁଛି, ସେଥିପାଇଁକି ମୁଁ ଏଠି ଗୋଟେ ଗିନା ପାଣି ଦେବି। ଦେଖନ୍ତୁ, ଟିକେ ଆମେ ଗ୍ୟାସ୍ରେ ଫୁଟେଇ ନେବା। ଦହି କଡ଼ିକି ଅଧିକା ଟେଷ୍ଟି ବନେଇବା ପାଇଁ ଆମେ ଏଠି ଅଧ କପ୍ ଧନିଆ ପତ୍ର ପକାଇବା। ତାପରେ ଭଲକରି ମିକ୍ସ କରିବା। ଦେଖନ୍ତୁ, ଆମର ଦହି କଡ଼ି ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ please please like and subscribe କରିବାକୁ ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି ନୂଆ ରେସିପି ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।